की पावन भूमि पर पधार कर गौ माता का आशीर्वाद प्राप्त करें तथा किसी न किसी रूप में गौ सेवा से अवश्य जुड़ें।
श्री वृंदावन बिहारी लाल की जय। श्री राधा रानी सरकार की जय। जय जय श्री ରାଧେ ରାଧେ। ଗତକାଲି ଆମେ ସମସ୍ତେ ଶୁଣୁଥିଲା ଯେ ଭକ୍ତି ମହାରାଣୀଙ୍କର ସାଙ୍ଗେ ମହର୍ଷି ନାରଦଙ୍କର ସାକ୍ଷାତକାର ଏବଂ ମହର୍ଷି ନାରଦଙ୍କୁ ଭକ୍ତି ମହାରାଣୀ ପଚାରୁଛନ୍ତି ଯେ ହେ ମହର୍ଷି, କ'ଣ ସବୁ କଲେ ମୋର ଦୁଇ ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ ପୁଣି ଥରେ ଯୁବାବସ୍ଥା ଫେରି ପାଇବେ? ଦୟାପୂର୍ବକ ମୋତେ କିଛି ଉପାୟ କହିଦିଅନ୍ତୁ। ଭକ୍ତି ମହାରାଣୀଙ୍କ ଠାରୁ ସବୁ ଦୁଃଖ ଶୁଣି ସାରିଲା ପରେ ମହର୍ଷି ନାରଦଙ୍କର ମନେ କିଛି ବିଚାର ଆସିଲା ଏବଂ ସେଇ ଜାଗାରୁ ହଠାତ୍ ମହର୍ଷି ନାରଦ ଉପାୟ ଖୋଜିବାରେ ବାହାରି ପଡ଼ିଲେ। ଆଉ ଯାଉ ଯାଉ ରାସ୍ତାରେ ଦେଖା ହେଇଥିଲେ ଏବଂ ଯାଉ ଯାଉ ରାସ୍ତାରେ ଦେଖା ହେଇଥିଲେ ସନକାଦିକ ଋଷିମାନଙ୍କର ସାଙ୍ଗରେ। ସନକାଦିକ ଏବଂ ମହର୍ଷି ନାରଦଙ୍କର ସାକ୍ଷାତକାର। ମହର୍ଷି ନାରଦ ବୃନ୍ଦାବନରୁ ଯାଉଥିଲେ ଏବଂ ସେପଟେ ସନକାଦିକ ଚାରି ଭାଇ ସତ୍ସଙ୍ଗ ନିମନ୍ତେ ଆସୁଥିଲେ ଏବଂ ମଝି ରାସ୍ତାରେ ତାଙ୍କର ଦେଖାଯାଇଥିଲା। ନାରଦଙ୍କର ସେହି ବିସ୍ମିତ ମୁଖମଣ୍ଡଳ ଦେଖି ସନକାଦିକ ଋଷିମାନେ ପ୍ରଶ୍ନ କରିଥିଲେ। ନାରଦଙ୍କର ସେହି ବିସ୍ମିତ ମୁଖମଣ୍ଡଳ ଦେଖି ସନକାଦିକ କହୁଛନ୍ତି,
କଥಂ ବ୍ରହ୍ମନ୍ ଦୀନମୁଖଃ କୁତଶ୍ଚିନ୍ତାତୁରୋ ଭବାନ୍ ତ୍ୱରିतं ଗମତ୍ୟେ କୁତ୍ର କୁତଶ୍ଚାଗମनं ତବ।
ହେ ବ୍ରହ୍ମନ୍, ଆପଣଙ୍କର ମୁଖମଣ୍ଡଳ କାହିଁକି ବିଚ୍ଛିନ୍ନ ଦିଶୁଛି? ଆପଣ ଏତେ ଚିନ୍ତାତୁର କାହିଁକି? ଆପଣଙ୍କର ବୋଲି ଜଣେ ଦେବର୍ଷି ଚିନ୍ତାତୁର, କଥା କ'ଣ? ଏପରି ତରବର ହୋଇ ଆପଣ ଯାଉଛନ୍ତି କୁଆଡ଼େ ଏବଂ ଏବେ ଆପଣ ଆସିଲେ କେଉଁଠୁ? ତାପରେ ପଚାରୁଛନ୍ତି ସନକାଦିକ,
ଇଦାନୀଂ ଶୂନ୍ୟଚିତ୍ତୋ ଯଥା ଜନଃ ତବେଦं ମୁକ୍ତସଙ୍ଗସ୍ୟ ନୋଚିतं ବଦ କାରଣମ୍।
ମଣିଷର ସକଳ ଧନ ସମ୍ପଦ ଚୋରି ହୋଇଗଲେ ସେ ଯେପରି ବ୍ୟାକୁଳ ହୋଇ ଉଠେ, ଠିକ୍ ସେହିଭଳି ଆପଣ ମଧ୍ୟ ଦେଖାଯାଉଛନ୍ତି। ଆପଣଙ୍କର ପରି ଜଣେ ଅନାସକ୍ତ ପୁରୁଷ ପକ୍ଷରେ ଏହା ଶୋଭା ପାଉନାହିଁ। ଏହାର କାରଣ ଖୋଲି କୁହନ୍ତୁ। ଦେବର୍ଷି ନାରଦ ସନକାଦିକ ଋଷିମାନଙ୍କୁ କରପତ୍ର ଯୋଡ଼ି ପଚାରୁଛନ୍ତି,
ଭକ୍ତି ଜ୍ଞାନ ବିରାଗାଣಂ ସୁଖମୁତ୍ପଦ୍ୟତେ କଥಂ ସ୍ଥାପनं ସର୍ବବର୍ଣ୍ଣେଷୁ ପ୍ରେମପୂର୍ବं ପ୍ରଯତ୍ନତଃ।
ହେ ସନକାଦିକ ମହାତ୍ମାଗଣ, ଜ୍ଞାନ, ଭକ୍ତି ଓ ବୈରାଗ୍ୟଙ୍କୁ କିଭଳି ଭାବରେ ସୁଖ ମିଳିପାରିବ ଏବଂ ସେମାନଙ୍କୁ କିଭଳି ଭାବରେ ପ୍ରେମ ସହିତ ସବୁ ଜାତିରେ ପ୍ରତିଷ୍ଠା କରାଯାଇପାରିବ, ମୋତେ ତାହା କହିଦିଅନ୍ତୁ।
ଭବନ୍ତୋ ୟୋଗିନଃ ସର୍ବେ ବୁଦ୍ଧିମନ୍ତୋ ବହୁଶ୍ରୁତାଃ ପଞ୍ଚହାୟନ ସଂଯୋଗତଃ ପୂର୍ବେଷାମପି ପୂର୍ବଜାଃ।
ଆପଣମାନେ ଦେଖିବାକୁ ତ 5 ବର୍ଷିଆ ବାଳକ ପରି ଦେଖାଯାଉଛନ୍ତି, ହେଲେ ଆପଣମାନେ ତ ପୂର୍ବଜମାନଙ୍କର ମଧ୍ୟ ପୂର୍ବଜ। ହେ ମହାତ୍ମାଗଣ, ଆପଣ ସମସ୍ତେ ବିଶିଷ୍ଟ ଯୋଗୀ, ବୁଦ୍ଧିମାନ ଓ ବିଦ୍ୱାନ।
ସଦା ବୈକୁଣ୍ଠ ନିଲୟା ହରିକୀର୍ତ୍ତନ ତତ୍ପରାଃ ଲୀଳାମୃତ ରସୋନ୍ମତ୍ତା କଥାମାତ୍ରେକ ଜୀବିନଃ।
ଆପଣମାନେ ସର୍ବଦା ବୈକୁଣ୍ଠ ଧାମରେ ନିବାସ କରନ୍ତି ଏବଂ ଆପଣମାନେ ହରି କୀର୍ତ୍ତନରେ ନିରନ୍ତର ତତ୍ପର ରହନ୍ତି। ଆପଣମାନେ ଭଗବତ କଥା ଲୀଳା ରସାମୃତ ପାନ କରି, ଆପଣମାନେ ଲୀଳା ରସାମୃତ ପାନ କରି ସଦା ସର୍ବଦା ଉନ୍ମତ୍ତ ରହନ୍ତି ଏବଂ ଏକମାତ୍ର ଭାଗବତ କଥା ହିଁ ଆପଣମାନଙ୍କର ଜୀବନର ଆଧାର। ହେ ମହାତ୍ମାଗଣ, ଦୟାପୂର୍ବକ ମୋତେ କିଛି ଉପାୟ କହିଦିଅନ୍ତୁ। ନାରଦଙ୍କର ଏହିଭଳି ସ୍ତୁତି ଶୁଣି ସନକାଦିକ କହୁଛନ୍ତି,
ଭକ୍ତି ଜ୍ଞାନ ବିରାଗାଣಂ ତଦ୍ଘୋଷେଣ ବଲಂ ମହତ୍ ବ୍ରଜିଷ୍ୟତି ଦ୍ୱୟୋଃ କଷ୍ଟ ସୁଖಂ ଭକ୍ତେର ଭବିଷ୍ୟତି।
ଭାଗବତ ଶବ୍ଦ ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ପରିପୁଷ୍ଟ ହୋଇଯାଆନ୍ତି। ତେଣୁକରି ଭାଗବତ ପାରାୟଣ ଜ୍ଞାନଯଜ୍ଞ କଲେ ଜ୍ଞାନ ଏବଂ ବୈରାଗ୍ୟଙ୍କର କଷ୍ଟ ମୋଚନ ହେବ ଏବଂ ଭକ୍ତି ମହାରାଣୀଙ୍କୁ ଆନନ୍ଦ ମିଳିପାରିବ। ସନକାଦିକଙ୍କର ଏହିସବୁ କଥା ଶୁଣି ନାରଦ କହିଲେ, ହେ ମହାତ୍ମାଗଣ, ମୁଁ ଜ୍ଞାନ ଏବଂ ବୈରାଗ୍ୟଙ୍କୁ ବେଦ ଉପନିଷଦ ଶାସ୍ତ୍ରମାନଙ୍କର କେତେ ଯେ ମନ୍ତ୍ର ଶୁଣେଇଛି, ହେଲେ କୌଣସି ମନ୍ତ୍ରର ପ୍ରଭାବ ତାଙ୍କ କର୍ଣ୍ଣରେ ପଡ଼ିଲା ନାହିଁ ଏବଂ ଆପଣ କହୁଛନ୍ତି ଭାଗବତ ପାରାୟଣ ଜ୍ଞାନଯଜ୍ଞ କଲେ ଜ୍ଞାନ ଏବଂ ବୈରାଗ୍ୟଙ୍କର କଷ୍ଟ ମୋଚନ ହୋଇପାରିବ। ନାରଦଙ୍କର ଏପରି କଥା ଶୁଣି ସନକାଦିକ କହୁଛନ୍ତି,
ବେଦୋପନିଷଦାಂ ସାରଜାତା ଭାଗବତୀ କଥା ଅତ୍ୟୁତ୍ତମା ତତୋ ଭାତି ପୃଥଗ ଭୂତା ଫଲାକୃତି।
ଶ୍ରୀମଦ୍ଭାଗବତ ବିଷୟବସ୍ତୁ ବେଦ ଓ ଉପନିଷଦର ସାରରୁ ଉଦ୍ଭୂତ ହେଇଛି ସତ, କିନ୍ତୁ ବେଦ ଉପନିଷଦ ଠାରୁ ପୃଥକ ତଥା ଫଳସ୍ୱରୂପ ହୋଇଥିବାରୁ ତାହା ଅତ୍ୟନ୍ତ ଉତ୍କୃଷ୍ଟ ବୋଧ ହୁଏ।
जय गौ माता, जय गोपाल।